କର୍ଣ୍ଣାଟକ ଚିତ୍ରକଳା ପ୍ରତିଷ୍ଠା ପରିସରରେ ଆଦିବାସୀ ଚିତ୍ରକଳା ସମ୍ପର୍କିତ ମେଳା। ଆଦିବାସୀ ଚିତ୍ରକରମାନଙ୍କ ଦ୍ୱାରା ଅଙ୍କିତ ଚିତ୍ର ପ୍ରଦର୍ଶିତ ହୋଇଛି। ମେଳାକୁ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ଅତିରିକ୍ତ ମୁଖ୍ୟ ସଚିବ ମଧୁସୂଦନ ପାଢ଼ୀ, କର୍ଣ୍ଣାଟକ ସରକାରଙ୍କ ସଂସ୍କୃତି ବିଭାଗ ସଚିବ ଏନ୍ ମଞ୍ଜୁନାଥ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏକାଡେମୀର ସଚିବ ଚିତ୍ରଶିଳ୍ପୀ ପଞ୍ଚାନନ ସାମଲଙ୍କ ନେତୃତ୍ୱରେ 16 ଜଣ ମହିଳାଙ୍କ ସମେତ ମୋଟ 25 ଜଣ ଶିଳ୍ପୀ ଭାଗ ନେଇଥିଲେ। ଏହି ପ୍ରଦର୍ଶନୀ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବେଙ୍ଗାଲୁରୁ ଚିତ୍ରକଳା ପରିଷଦ ପକ୍ଷରୁ ଓଡ଼ିଶା ଲଳିତକଳା ଏକାଡେମୀ ଏବଂ ଓଡ଼ିଶା ଭାଷା ସାହିତ୍ୟ ବିଭାଗ ସହଯୋଗରେ ଆୟୋଜିତ ହୋଇଛି ମେଳା।
ସଂସ୍କୃତି କଳା ଆମର ଯେଉଁ ଲଳିତ କଳା ଏକାଡେମୀ, ତାଙ୍କୁ ହିଁ ପ୍ରାଧାନ୍ୟ ଦେଉଛୁ। ଏଇଟା ହେଉଛି ଆମ ମୟୂରଭଞ୍ଜର ସାନ୍ତାଳ ଆଉ ଆମ ହୋ ଟ୍ରାଇବ୍ର ଯେଉଁ ସହରାଇ ପରବ, ସେଇଟାକୁ ହିଁ ମୁଁ ମାନେ ନୂଆ ଫର୍ମ ଦେଇକି ମୁଁ ବାଙ୍ଗାଲୋରକୁ ମାନେ ଦେଖେଇବାକୁ ଚାହୁଁଛି ଯେ ଆମର ବି ଏତିକି ସବୁ ପର୍ବ ଅଛି।
ଆପଣ ଦେଖୁଛନ୍ତି କେତେ ମାତ୍ରାରେ ବର୍ତ୍ତମାନ ବାଙ୍ଗାଲୋର ଓଡ଼ିଆ ଆଜି ଉପସ୍ଥିତ ଅଛନ୍ତି ଆଉ ସମସ୍ତେ ବହୁତ ଖୁସି। ଆମେ ଆଗକୁ ବି ଚାହୁଁଛୁ ଏମିତି ଟ୍ରାଡିସନାଲ ଆର୍ଟ, ଓଡ଼ିଆର କଲଚର, ଓଡ଼ିଆର ସଂସ୍କୃତି, ଐତିହ୍ୟ, ପରମ୍ପରା ବାହାରକୁ ଯାଉ।
ସମସ୍ତଙ୍କୁ ବାଙ୍ଗାଲୋରରେ ଆଣି ଏଭଳି ଗୋଟେ କ୍ୟାମ୍ପ କରି ଆଉ ଏକ୍ଜିବିସନ୍ କରିବା ତାଙ୍କ ପାଇଁ ଗୋଟେ ଭଲ ଏକ୍ସପୋଜର୍ ଏବଂ ତା ଛଡ଼ା ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି, ତାର ମଧ୍ୟ ଗୋଟେ ଏକ୍ସପୋଜର୍।
କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମକୁ କହିଥିଲେ ଯେ ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ଆର୍ଟ ଫର୍ମସ୍ ଅଛି, ତାକୁ ଆହୁରି ପ୍ରମୋଟ୍ କରିବା ପାଇଁ। ତ ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର ସହଯୋଗରେ ଆମେ ଆମର ଯେଉଁ ଟ୍ରାଇବାଲ୍ ଆର୍ଟ ଫର୍ମ ଅଛି, ତାକୁ ନେଇକରି ଗୋଟେ ପେଣ୍ଟିଂ ଏକ୍ଜିବିସନ୍ କରିଛୁ।
ଏଇ ଯେଉଁ ସମ୍ପର୍କଟା ହେବାଟା ଦୁଇ ରାଜ୍ୟ ଓଡ଼ିଶା, କର୍ଣ୍ଣାଟକ, ତା ଭିତରେ ଆମର ଯେଉଁ କଳାକୃତି, ଆମେ ତା ପାଇଁ ଗର୍ବିତ। ଆମକୁ ଭଲ ଲାଗେ ଏଇଠି ଆଜି ଏତେ ସୁନ୍ଦର ସୁନ୍ଦର ସବୁ ଆର୍ଟ ସବୁ କରାହେଇଛି।